ପୀୟୂଷଙ୍କ ସମ୍ପର୍କରେ ଏମିତି କିଛି କଥା କହିଛନ୍ତି ଅର୍ପିତା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ତେବେ ଦର୍ଶକ ବନ୍ଧୁ, ଅଭିନେତା ପୀୟୂଷଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଧାରାବାହିକ ଜଗତ ଠାରୁ ଆରମ୍ଭ କରି ସିନେମା ଜଗତ, ମ୍ୟୁଜିକ ଭିଡିଓ ଠାରୁ ଆରମ୍ଭ କରି ଯାତ୍ରା ଜଗତ, ସବୁଥିରେ ରହିଛି ତାଙ୍କର ଦମଦାର ଅଭିନୟ। ସବୁଠାରେ ଦେଖିବାକୁ ମିଳେ ତାଙ୍କର ଜବରଦସ୍ତ ନାଚ ସାଙ୍ଗକୁ ଖୁବ୍ ସୁନ୍ଦର ଡାଇଲଗ ଡେଲିଭରି। ଆଉ ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ଚହଳ ପକାଇଛନ୍ତି ପୀୟୂଷ। ଆଉ ତାଙ୍କ କ୍ରେଜ୍ କଥା ତ ବର୍ତ୍ତମାନ ସମୟରେ କହିଲେ ନ ସରେ। ତାଙ୍କୁ ଲୋକେ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ତେବେ ପୀୟୂଷ କେବଳ ଯେ ଜଣେ ଭଲ ଅଭିନେତା ତାହା ନୁହନ୍ତି, ସେ ଜଣେ ଖୁବ୍ ଭଲ ମଣିଷ ଅତି। ସେ ଖୁବ୍ ମିଷ୍ଟଭାଷୀ ଆଉ ସେଥିପାଇଁ ଲୋକେ ତାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ପୀୟୂଷଙ୍କ ଏଣ୍ଟ୍ରି ବେଳେ ଲୋକଙ୍କର କରତାଳି ଖୁବ୍ ଜୋରରେ ବାଜିଥାଏ ଆଉ ଏଥିରୁ ହିଁ ଜଣାପଡ଼ିଥାଏ ଯେ ପୀୟୂଷଙ୍କୁ ଲୋକେ କେତେ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ପୀୟୂଷଙ୍କ ସମ୍ପର୍କରେ ଅଭିନେତ୍ରୀ ଅର୍ପିତା କର କିଛି ଏମିତି କଥା କହିଛନ୍ତି। ତେବେ ଅର୍ପିତା କର ପୀୟୂଷଙ୍କୁ ନେଇ କହିଛନ୍ତି କି ପୀୟୂଷ ମୋ କୋ ଆର୍ଟିଷ୍ଟ ଥିଲେ। ତେବେ ଏକ ଧାରାବାହିକରେ ପୀୟୂଷ ତାଙ୍କର ସ୍ୱାମୀ ଚରିତ୍ରରେ ଅଭିନୟ କରିଥିଲେ ଆଉ ଏହାରି ମାଧ୍ୟମରେ ହିଁ ଦୁହେଁ ଦୁହିଁଙ୍କୁ ଚିହ୍ନିଥିଲେ। ଅର୍ପିତା ଏନେଇ କହିଛନ୍ତି କି ପୀୟୂଷ ଜଣେ ଖୁବ୍ ଭଲ ମଣିଷ। ତାଙ୍କ ସହିତ ମୁଁ ଯେତିକି ମିଶିଛି ଓ ଜାଣିଛି, ସେ ଜଣେ ଖୁବ୍ ଭଲ ହୃଦୟର ମଣିଷ। ତା ସହିତ ତାଙ୍କର ସୁନ୍ଦର ଅଭିନୟ ମୋତେ ବହୁତ ଭଲ ଲାଗେ। ତେବେ ଏମିତି ଅର୍ପିତା କରଙ୍କ ମୁହଁରୁ ଏମିତି କିଛି କଥା ଶୁଣିବା ପରେ ପୀୟୂଷଙ୍କର ଫ୍ୟାନ୍ସ ମାନେ ବେଶ ଖୁସି ହୋଇଯାଇଛନ୍ତି। ଏମିତିରେ ଅର୍ପିତାଙ୍କ କ୍ରେଜ୍ ମଧ୍ୟ କିଛି କମ୍ ନୁହେଁ। ସିରିଏଲ ଓ ଫିଲ୍ମ ପରେ ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ନୂଆ କରି ପାଦ ଥାପିଛନ୍ତି ଅର୍ପିତା ଆଉ ସେଠାରେ ମଧ୍ୟ ଧମାଲ ବଜାଇ ଦେଇଛନ୍ତି। ନିଜର ତାଙ୍କର ଏକ ଭିନ୍ନ ଅନ୍ଦାଜରେ ଡାଇଲଗ କହିବାର ଶୈଳୀ ସମସ୍ତଙ୍କୁ ବେଶ ଭଲ ଲାଗେ। ତା ସହିତ ଅର୍ପିତା କହିଛନ୍ତି କି ସେ ଓଡ଼ିଶା ଭୁଲି ପାରୁଛନ୍ତି ଯାତ୍ରା କରିବା ପରଠାରୁ। ତା ସହିତ ସବୁ ଜାଗାର ଖାଦ୍ୟକୁ ମଧ୍ୟ ଟେଷ୍ଟ କରିପାରୁଛନ୍ତି ଆଉ ସେଥିପାଇଁ ସେ ବେଶ ଖୁସି ଅଛନ୍ତି ମଧ୍ୟ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।